ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ନୂଆ ରେସିପିରେ ବହୁତ ବହୁତ ସ୍ୱାଗତ କରୁଛେ ମୁଁ ସାଗରିକା ବ୍ଲଗ୍। ତ ଆଜିର ନୂଆ ରେସିପିରେ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ଭଲ ଥିବେ ବୋଲି। ଆଜିର ନୂଆ ରେସିପି ବନାମା ଆସୁନ୍, ଆଲୁ ଆଉ କାବୁଲି ଚନାର ସବଜି ବନାମା। ତ ଇଟା ଆମେ ଆଲୁ ଆଉ ଚନାକେ ବୁତରେଇ କରି ରଖିଥିଲା, ଯେନ୍ଟାକି ପୁରା ବଡ଼ ବଡ଼ ଚନା ନା ଟିକେ ଲେଟ୍କେ ବୁତିଲା। ଆର୍ ଇଟା ଆଲୁ ଦେଇକରି ମୁଇଁ ପ୍ରେସର୍ କୁକର୍ରେ ବସେଇ ନେଇଗଲିନ ସିଝାବାର୍ ଲାଗି। ଆଉ କିଛି ଟାଇମ୍ ତାକେ ଛାଡ଼ିଦେଲା ପରେ ଦୁଇଟା ସିଟି ମାରିନେଲେ ଆମର୍ ଚନାଟା ସିଝି ଯାଏସି। ମଟର ଚନାରୁ ଇ ଚନାଟା ଜଲ୍ଦି ସିଝି ଯାଏସି। ଆର୍ ଆସୁନ୍ ଆମେ ରାନ୍ଧମା ଏଥିର ତରକାରୀ। ତ ଗ୍ୟାସ୍ ମୁଇଁ ଅନ୍ କରିଦେଲି ଆଉ ଢକନ୍ଟା ଲଗେଇଦେମି। କିଛି ଟାଇମ୍ ହେବା ତ ସିଝି ଯିବା, ଦୁଇଟା ସିଟି ମାରବାର୍ ତକ୍ ଖୁଲ୍ମା। ତାପରେ ଖୁଲିଦେଲା ଆଉ ସିଝିଗଲାନ ଆମର୍ ଚନା। ଦେଖୁନ୍, ଚନା ଆଉ ଆଲୁ ଏକାଥରକେ ସିଝିଗଲାନ। ତ ଇଟା ଦେଖୁନ୍, ଆମର୍ ଚନା ସିଝିଛେ। ଆର୍ ଆସୁନ୍ ଇଟାକେ ରାନ୍ଧବାର୍ ଲାଗି ମସଲା ସାମଗ୍ରୀ ରେଡ଼ି କର୍ମା। ତ ମୁଇଁ ମସଲାକେ ବାଟିକି ରଖିଛେଁ, ଅଦା, ଲେସୁନ୍, ପିଆଜ ଆର୍ ଶୁଖା ଲଙ୍କା ସବୁକେ ଗ୍ରାଇଣ୍ଡିଙ୍ଗ କରି କରି ଗୋଟେ ଜାଗାରେ ରଖିଛେଁ। ଆଉ ଗୋଟେ କଢ଼େଇ ବସାଲି। କଢ଼େଇରେ ମୁଇଁ ତେଲ୍ ଲଗେଇକରି ଏଥିରେ ଗରମ ହେବା ତକ୍ ଛାଡ଼ିଦେମା। ତାପରେ ତେଲ୍ ଗରମ ହେଇଗଲେ କିଛି କଟା ପିଆଜ ରଖିଛେଁ। ତ ଏବେ ଆମର୍ ପିଆଜକେ ଭାଜି ନେଇଯିମା। ଦେଖୁନ୍, ଆମର୍ ପିଆଜ ପୁରା ବ୍ରାଉନ୍ କଲର୍ ହେବା ତକ୍ ଭାଜବାର୍କେ ପଡ଼ବା। ତାପରେ ଆମର୍ ମସଲାକେ ଲଗାମା। ତ ଇଥିରେ ଟମାଟର ଗୋଟେ ବି ପଡ଼ବା। ଚନା ହିସାବେ ତାର୍ ଆମର୍ ଟମାଟର ଲାଗ୍ବା। ତ ମୁଇଁ କମ୍ ଚନାର ସବଜି ବନଉଛେଁ ଆଉ ମସଲା ବି ରେଡ଼ି କରି ନେଇଛେଁ। ଟମାଟରକେ ଛୋଟ ଛୋଟ ପିସ୍ କରି କାଟ୍ମି। ଆର୍ ଇଆଡ଼େ ପିଆଜଟା ପୁରା ବ୍ରାଉନ୍ କଲର୍ ହେଇଗଲାନ। ତାପରେ ଆମର୍ ମସଲାକେ ଲଗେଇଦେମା ଏଥିରେ। ଏଥିରେ ଟିକେ ଡାଲଚିନି ପକାଲେ ଆହୁରି ଟେଷ୍ଟ ବଢ଼୍ସି। ତ ଡାଲଚିନି ଜଣେ ଜଣେକୁ ପସନ୍ଦ ନି ଥାଏ ମସଲାର, ସେଥିର ଲାଗି ମୁଇଁ ଏଥିରେ ଡାଲଚିନି ନି ନେଇ। ଆମର୍ ଜଏଣ୍ଟ ଫ୍ୟାମିଲିର ଲାଗି ସମସ୍ତଙ୍କୁ ପସନ୍ଦ ନି ଆସେ। ତ ମୁଇଁ ଏଥିରେ ମସଲା ଲଗେଇ ନେଲିନ। ତାପରେ ଆମର୍ ଏଥିରେ ମସଲା ଦେମା ନୁନ୍, ହଲ୍ଦିଟା ପରେ ଦେମା। ତାପରେ ଏଥିରେ ନୁନ୍ ଦେଇକରି ଲଙ୍କା ପାଉଡ଼ର ବି ତିଖା ଲାଲର ନେଲା। ଇ ତିଖା ଲାଲର ଟିକେ କମ୍ ରାଗ ଲାଗ୍ସି ଆଉ ଟେଷ୍ଟ ବଢ଼ାସି, କଲର୍ଟେ ଦିଶସି, ଭଲ୍ ଲାଗ୍ସି। ତ ଏଥିରେ ଟମାଟର ପକାଲା। ଟମାଟରକେ ମୁଇଁ ଛୋଟ ଛୋଟ ପିସ୍ କରି କାଟିଥିଲି। ତାପରେ ଚନା ଯଦି ଅଧିକା ହେବା ବେଲେ ଟମାଟର ଟିକେ ବେଶୀ ଲାଗ୍ସି ସବଜିରେ। ଆର୍ ଏଥିରେ ଚିକେନ୍ ମସଲା ଗୁଣ୍ଡ ଟିକେ ବି ଦେଇଦେମା। ଆର୍ ଏଥିରେ ଦେଖୁନ୍, ଆମର୍ ମସଲାଟା ପୁରା ଭାବେ କଷି ନେଇଯିମା। ମସଲାଟା ପୁରା ଭାବେ କଷି ହେଲା ପରେ ଆମର୍ ସବୁ ସାମଗ୍ରୀକେ ରେଡ଼ି କରି ସିଆଡ଼େ ଆଲୁଲା ନିଛି କରି ରଖିଥିମା। ତ ଆମର୍ ମସଲାଟା ଏବେ ରେଡ଼ି ହେଇଗଲାନ। ଦେଖୁନ୍, ଆମର୍ ମସଲା ଭଜା ହେଲା ବିଲକେ ତେଲ୍ ମାନେ ପୁରା ଅଲଗା ଅଲଗା ହେଇଯାଏସି, ମସଲାଟା ପୁରା ମୁଡ଼ା ହେଇଯାଏସି। ଆଉ ଏଥିରେ ଆମର୍ କାବୁଲି ଚନା ଆଉ ଆଲୁକେ ପକେଇନେମା। ଆଲୁଟା ମୁଇଁ ନିଛିକି ରଖିଥିଲି, ଦେଖୁନ୍ ଟିକେ ଚଟକି ନେଇଯାଉଛେଁ। ଏଥିରେ ଆଲୁ ବେଶୀ ପରିମାଣରେ ଦେଲେ ବି ଭଲ୍ ଲାଗ୍ସି। ତ ଡାଇବେଟିସ୍ ପେସେଣ୍ଟ ଅଛନ୍, ସେଥିର ଲାଗି ମୁଇଁ ଗୋଟେ ଆଲୁ ନେଇଛେଁ। ଡାଇବେଟିସ୍ ପେସେଣ୍ଟ ମାନେ ଆଲୁକେ ନି ଖାନ୍, ତାଙ୍କର୍ ଲାଗି ମନା ଏ, ସେଥିର ଲାଗି ମୁଇଁ ଆଲୁକେ କମ୍ ଦେଲି। ଆଉ ଏଥିରେ ମସଲା କଷି ହେଲା ପରେ ଆମର୍ ହଲ୍ଦିକେ ପକେଇଦେଲି। ତାପରେ ଆମର୍ ଚନା ଆଉ ଆଲୁକେ ପକେଇଦେଲି। ଆଉ କିଛି ଟାଇମ୍ ତକ୍ ପୁରା ସନ୍ତୁଲି ନେଇଯିମା, ଶୁଖା ହେବା ତକ୍। ଆମର୍ ଆଲୁ ଚନା ଆଉ ମସଲା ସବୁ ଟିକେ ଭାଜି ହେବା ତକ୍ ଆମେ କିଛି ଟାଇମ୍ ଇତାକେ ସନ୍ତୁଲି ଦେମା, ତାପରେ ପାଣି ଦେମା। ତ ଦେଖୁନ୍, ଆମର୍ ମସଲାଟା ତଲେ ଲାଗିଗଲାନ ଆର୍ ସବୁ ପନିପରିବାରେ ବି ଲାଗ୍ବାର୍କେ ପଡ଼୍ବା। ଏବେ ମସଲାଟା ପୁରା ଲାଗିଗଲା ଆମର୍ ତରକାରୀରେ ଆଉ ଏଥିରେ ପାଣି ଦେଇଦେମା। ପୁରା ଶୁଖା ହେବା ତ ଟିକେ ଟାଇମ୍ ଘାଣ୍ଟବାର୍କେ ପଡ଼୍ବା, ତ ଟେଷ୍ଟଟା ବଢ଼୍ସି। ନିହେଲେ ଏଥିରେ ପାଣି ଦେଇଦେଲେ ପାଣିଚିଆ ଅଂଶଟା ଲାଗ୍ସି। ତ ମୁଇଁ ଏବେ ପାଣି ଦେଇଦେଲି ପୁରା ସନ୍ତିଲା ପରେ ଆର୍ ଇଟାକେ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଫୁଟିଗଲା ପରେ ଆମେ ଏଥିରେ ରଖିଥିମା ଧନିଆ ପତର୍। ତ ଗୋଟେ ଢକନ୍ ଲଗେଇକରି କିଛି ଟାଇମ୍ ଛାଡ଼ିଦେମା ଏଟାକେ। ତ ଭଲ୍ ଭାବେ ଫୁଟିଗଲା ପରେ ଆମେ ଧନିଆ ପତର୍ ଦେମା। ଭଲ୍ ଭାବେ ଫୁଟ୍ଲା ବେଲ୍ ତକ୍ ଆମର୍ ଧନିଆ ପତର୍କେ ଇଆଡ଼େ କାଟିକରି ରଖିଥିମା ଛୋଟ୍ ଛୋଟ୍ ପିସ୍ କରି। ତ ଏବେ ମୁଇଁ ମାର୍କେଟରୁ ଆନ୍ଲାଟା ଡାଲ୍ ରଙ୍ଗ ଧରିଥିଲି, ହେଟା ଧୋଇଦେମା ଆର୍ ସବ୍ଜିରେ ଲଗେଇଦେମା। ତ ଆମର୍ ସବ୍ଜିଟା ହେଇଗଲା। ଦେଖୁନ୍, ଏବେ ତାର୍ କିଛି ଟାଇମ୍ ହେଇଗଲାନ ହେଲାର ଆଉ ତା ଉପରକେ ପାଣି ଯେନ୍ତା ମସଲାଟା ପୁରା କେନ୍ତା ଗ୍ରେଭି ଦିଶଲା, ଭଲ୍ ଲାଗ୍ଲା ତାର୍ କଲର୍ଟା। ଆର୍ ଦେଖୁନ୍, ଆମର୍ ସବ୍ଜି ହେଇଗଲା। ତ ଆଜିର ରେସିପି କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରବେ। ଆଜିର ଭିଡ଼ିଓକେ ମୁଇଁ ଇନ ରଖୁଛେଁ। Bye bye friends.